ବଡ଼ ଯୋଜନା ହେଲା ପଣ୍ଡ, ଆସିଥିଲେ ଲୁଟିବାକୁ, ଯାଉଛନ୍ତି ଜେଲ୍। ମୋ ସିଧାସଳଖ ମୋ ସହଯୋଗୀ କହିବି ଚିତ୍ର ଦେଖାଇବା ପାଇଁ। ଏ ହେଉଛନ୍ତି ଆନ୍ତଃରାଜ୍ୟ ଲୁଟେରା, 5 ଜଣଙ୍କୁ ବାନ୍ଧିଛି ଜିଆରପି ଥାନା ପୋଲିସ। ଏବଂ ସେ ଆସିଥିଲେ କିଛି ଏଭଳି କିଛି ବଡ଼ ଧରଣର ଯୋଜନା କରୁଥିଲେ, ଯାହା ତାଙ୍କ ପାଖରୁ ଜବତ ହୋଇଛି। ମାଉଜର ଜବତ ହେଇଛି, 2ଟା ଖଣ୍ଡା ମଧ୍ୟ ଜବତ ହୋଇଛି ଏବଂ 5 6ଟି ଲେଖା ଫୋନ୍ ଜବତ ହୋଇଛି, ଟଙ୍କା ପଇସା ଜବତ ହୋଇଛି ଏବଂ ସୁନା ଗହଣା ମଧ୍ୟ ଯାହା ଜବତ ହୋଇଛି। ଯାହା ଏବେ ଶୁଣିବାକୁ ମିଳୁଛି, ସୂଚନା ମିଳୁଛି, ଆସିଥିଲେ, କରୁଥିଲେ କିଛି ଏଇଭଳି ଯୋଜନା, କରିଥାନ୍ତେ କିଛି ଏଇଭଳି କାଣ୍ଡ, ଯାହାକି ଖବର ପାଇ ଜିଆରପି ଥାନା ପୋଲିସ ତାଙ୍କୁ ମାଡ଼ି ବସିଲା। ମାଷ୍ଟର କ୍ୟାଣ୍ଟିନରେ କରୁଥିଲେ ଏଇଭଳି କିଛି ଯୋଜନା। ଦେଖୁଛନ୍ତି ସିଧାସଳଖ ଭାବେ 5 ଜଣ ଅଛନ୍ତି, ଆସିଥିଲେ ୱେଷ୍ଟବେଙ୍ଗଲରୁ ଲୁଟ୍ କରିବା ପାଇଁ, ଡକାୟତି କରିବା ପାଇଁ ଆସିଥିଲେ, ମାଡ଼ି ବସିଲା ଜିଆରପି ଥାନା ପୋଲିସ। ଏବେ ଯାହାକି ଭୁବନେଶ୍ୱରରେ ଯେଭଳି ଭାବେ କ୍ରାଇମ୍ ହେଉଛି, ଯେତିକି ଡକାୟତ ହେଉଛି, ପୋଲିସ ତାଙ୍କ ପାଇଁ ରଚିଛି କିଛି ଏଭଳି ଚକ୍ରବ୍ୟୁହ, ଯାହାକି ଏଭଳି ଯୋଜନା କରୁଛି। ପୋଲିସ ଜାଲରେ ଫସିଲେ 5 ଜଣ ଲୁଟେରା। ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଜିଆରପି ଥାନା ପୋଲିସ ତାଙ୍କଠୁ କିଛି ଖବର ଜାଣିବା ପାଇଁ କିମ୍ବା ୟା ପଛରେ ଆଉ କିଏ କିଏ ଅଛନ୍ତି, କାହାର ହାତ ରହିଛି ତାହା ଜାଣିବା ପାଇଁ ଜିଆରପି ଥାନା ପୋଲିସ ତାଙ୍କୁ ରିମାଣ୍ଡରେ ନେଉଛି ନା ତାଙ୍କୁ ଜେଲ୍ ଫରୱାର୍ଡ଼ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।